Agro and Labour Multi State Cooperative Society Limited ନାଁରେ ସଂସ୍ଥା ଖୋଲି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ସଂସ୍ଥା ଫେରାର ହୋଇଯାଇଛି। ସଂସ୍ଥା ବିରୁଦ୍ଧରେ ବାରମ୍ବାର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଭିଯୋଗ କରୁଥିଲେ ମଧ୍ୟ ଇଓଡବ୍ଲ୍ୟୁ ଚୁପ୍ ହୋଇ ବସିଛି। ଓଡ଼ିଶାରୁ କୋଟି କୋଟି ଟଙ୍କା ଠକି ନେଇଥିବା ସଂସ୍ଥାର ମାଲିକ ଏବେ ବିଦେଶରେ ଅୟସ କରୁଛି। ଜାଲ କାଗଜପତ୍ର, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକେଇ ଏହି ସଂସ୍ଥା ଠକିଛି। ବିଭିନ୍ନ ଅଞ୍ଚଳରେ ଏସ୍ଏସ୍ ମାର୍ଟ ଖୋଲିବା ବାହାନା କରି ନିରୀହ ଲୋକମାନଙ୍କୁ ଚାକିରି କରିବାକୁ କହି ସେମାନଙ୍କ ନିକଟରୁ ଟଙ୍କା ଠକି ନେଇଛି ଏ ସଂସ୍ଥା। ସଂସ୍ଥାର ମାଲିକ କିମ୍ବା ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ଏବେ ଲୋକମାନଙ୍କର ଫୋନ୍ କଲ୍କୁ ରିସିଭ୍ କରୁନାହାନ୍ତି। ଆଜି ଏ ସଂସ୍ଥା ଦ୍ୱାରା ଠକେଇର ଶିକାର ଲୋକମାନେ ଇଓଡବ୍ଲ୍ୟୁ ଆସି ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ।
ଲେବର କୋଅପରେଟିଭ୍ ସୋସାଇଟିର ତମଣ୍ଡରେ ଯେଉଁ ଅଛି, ସେ ଆମକୁ ପ୍ରଲୋଭନ ଦେଖାଇ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କାର ଠକେଇର ଶିକାର ଆମେ ହେଇଥିବାରୁ ଆମେ ଇଓଡବ୍ଲ୍ୟୁ ଅଫିସ୍ ଆସିଛୁ। ପ୍ରାୟ ଓଡ଼ିଶାରୁ ପ୍ରାୟ ଆମର 2.5 ଲକ୍ଷ ଟଙ୍କାର ଆମେ ଠକେଇର ଶିକାର ହେଇଛୁ।
କାମ କରିବା ପୂର୍ବରୁ ପ୍ରଥମେ ପ୍ରତ୍ୟେକ ଯେତେ ସବୁ ଆମର ସବୁ ଜଏନିଂ କରିବା ପୂର୍ବରୁ କ'ଣ କେମିତି କେଉଁ ପୋଜିସନରେ ଜଏନିଂ କରାଯାଉଛି, କେତେ ଟଙ୍କା ନିଆଯାଉଛି, ତାପରେ ଷ୍ଟଡି କଲି, ଦେଖିଲି ବହୁତ କେଳେଙ୍କାରୀ ରହିଛି। ସେଥିପାଇଁ ମୁଁ ମୋର ନିଜର 2360 ଟଙ୍କା ଦେଇଛି, ତା ସହିତ କିଛି ଲୋକଙ୍କର 250 ଟଙ୍କା ଲେଖାଏଁ ଦେଇକି ଗୋଟେ ଗୋଟେ ପଞ୍ଚାୟତରୁ 2.5 ଲକ୍ଷ ଟଙ୍କା, କେଉଁ କେଉଁ ପଞ୍ଚାୟତରେ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା, ଏମିତି ପାଖାପାଖି ମୋ ବ୍ଲକରେ ମୁଁ 10 ଲକ୍ଷରୁ ଅଧିକ ଟଙ୍କାର ସୋସାଇଟିକି ମୁଁ ଦେଇସାରିଛି। ତା ବାବଦକୁ ଆମକୁ ସୋସାଇଟି କହିଥିଲା ଯେ ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ ଷ୍ଟୋର ଦେବା ପାଇଁ। ଯେଉଁଠି 1000 ମେମ୍ବର ହେଇଯାଇଛନ୍ତି, ସେଇ ଜାଗାରେ ଗୋଟିଏ ଗୋଟିଏ ଥର ମାଲ ଦେଇଛନ୍ତି। 2.5 ଲକ୍ଷ ଟଙ୍କା ଯଦି ବି ନେଇଛନ୍ତି, 1,30,000, 1,41,000 ଟଙ୍କାର ମାଲ ଥରୁଟେ ଲେଖେ ଦେଇଦେଇକି ତାପରେ ସୋସାଇଟିକି ଜିନିଷ ଦେଉନାହାନ୍ତି, ଦରମା ଦେଉନାହାନ୍ତି, କମିଶନ ଦେଉନାହାନ୍ତି। କମିଶନ ବାବଦକୁ ଯେଉଁ ଚେକ୍ ମଧ୍ୟ ଦିଆଯାଇଥିଲା, ସେ ଚେକ୍ ବାରମ୍ବାର ମଧ୍ୟ ବାଉନ୍ସ ହେଉଛି।